ତ ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ଲେବର କାର୍ଡ। କାହିଁକିନା ଦେଖିବେ, ଲେବର କାର୍ଡରେ ଏମିତି ଏକ ଉପଯୋଗୀ ଜିନିଷ, ବହୁତ ସାରା ବେନିଫିଟ୍ ମଧ୍ୟ ମିଳୁଛି, ଯେଉଁଟା ଆପଣଙ୍କ ପାଖରେ ମଧ୍ୟ ସେସବୁ ମନ୍ତବ୍ୟ ନାହିଁ ବା ଆପଣ ଲେବର କାର୍ଡ ମଧ୍ୟ କରୁନାହାନ୍ତି। କାହିଁକିନା ପୂର୍ବରୁ, କିଛି ଦିନ ପୂର୍ବରୁ ଦେଖିବେ, ଆପଣ ଲେବର କାର୍ଡ ପାଇଁ କ'ଣ କରୁଥିଲେ? ଲେବର ଅଫିସ ଯାଉଥିଲେ, ଲେବର ଅଫିସରେ କାମ କରିପାରୁଥିଲେନି, ଏଜେଣ୍ଟ ମାନଙ୍କୁ ଧରୁଥିଲେ, ଏଜେଣ୍ଟ ମାନେ 5 ବର୍ଷ 2 ବର୍ଷ ବିତି ଯାଉଥିଲା, ଲେବର ମଧ୍ୟ କରିପାରୁଥିଲେ ଲେବର କାର୍ଡ। କିନ୍ତୁ ଏବେ ଏମିତି ପ୍ରକ୍ରିୟା ଅଛି, ନିଜେ ନିଜ ଅନଲାଇନରେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣ ଚାହିଁଲେ ସି ସେଣ୍ଟର ଆପ୍ଲାଏ କରିପାରିବେ, ନିଜେ ଚାହିଁଲେ ଆପଣ ମଧ୍ୟ ନିଜ ଆପ୍ଲିକେସନ ମାଧ୍ୟମରେ ଆପ୍ଲାଏ କରିବେ। ଫୁଲ୍ ଇନଫର୍ମେସନ ଦେବି, ଆପଣ ନିଜେ ନିଜ ମୋବାଇଲରେ ଆପ୍ଲିକେସନ ଜରିଆରେ କିପରି ଷ୍ଟାଟସ୍ ଚେକ୍ କରିପାରିବେ, ଆପ୍ଲିକେସନ ଜରିଆରେ କିପରି ଆପଣଙ୍କର ଲଗ୍ଇନ୍ କରିପାରିବେ ବା ଆପଣଙ୍କର ନୂଆ ରେଜିଷ୍ଟ୍ରେସନ କରିପାରିବେ, ସବୁ କିଛି ଆପଣ ଲେବର କାର୍ଡ ମଧ୍ୟ ଡାଉନଲୋଡ ମଧ୍ୟ କରିପାରିବେ। ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କୁ ଦେବି, ଲେବର କାର୍ଡରେ ଆପଣ କିପରି ନିଜେ ଘରେ ବସି ସବୁ କିଛି ଅପଡେଟ୍ କରିପାରିବେ, ଯେଉଁଥିରେ ଆପଣ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଲେବର କାର୍ଡର କ'ଣଟା ବେନିଫିଟ୍ ମିଳୁଛି ଦେଖନ୍ତୁ। ସର୍ବପ୍ରଥମେ ଗୋଟେ ଶିକ୍ଷା ପାଇଁ ଆର୍ଥିକ ସହାୟତା। ଆପଣ ଯେଉଁ ଏବେ ଯେଉଁ କହିନି ସ୍କଲାରସିପ୍, ଯଦି ଆପଣଙ୍କ ଘରେ କେହି ପାଉଛନ୍ତି ପିଲା, ଯଦି ସ୍କଲାରସିପ୍, ଷ୍ଟେଟ୍ ସ୍କଲାରସିପ୍ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଏଥିରେ ମଧ୍ୟ ବେନିଫିଟ୍ ମିଳିବ, ଯେଉଁଟା ଲାଷ୍ଟ ଡେଟ୍ ମଧ୍ୟ ଅପଡେଟ୍ ହେଇଛି। ଯେଉଁଥିରେ ସର୍ବପ୍ରଥମେ ସେଇ ସ୍କିମ୍ରେ ଅଛି ଶିକ୍ଷା ପାଇଁ ଆର୍ଥିକ ସହାୟତା ଅଛି। ସେକେଣ୍ଡରେ ଅଛି ଆପଣଙ୍କର କ'ଣ? ବିବାହ ସହାୟତା। ଯେଉଁ ଆପଣ ଲେବର କାର୍ଡରେ ବିବାହ ପାଇଁ, ଯେଉଁ ଆପଣ ଝିଅମାନେ ବିବାହ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାର ମଧ୍ୟ ଆର୍ଥିକ ସହାୟତା ବ୍ୟବହାର କରୁଛନ୍ତି। ଯେଉଁଥିରେ ପ୍ରତିଶ୍ରୁତିକାଳୀନ ସହାୟତା ଆପଣ ଦେଖନ୍ତୁ, ଯେଉଁଥିରେ ଆପଣଙ୍କ ପ୍ରତିଶ୍ରୁତି ମାନେ ଆପଣଙ୍କର 10,000 ଟଙ୍କା ମଧ୍ୟ ମିଳୁଛି। କେଉଁଥିରେ ଆପଣଙ୍କର ପ୍ରତିଶ୍ରୁତିକାଳୀନ ସହାୟତା, ବିବାହ ପାଇଁ ମଧ୍ୟ 50,000 ଟଙ୍କା ମଧ୍ୟ ସହାୟତା ମଧ୍ୟ ମିଳୁଛି। ଯେଉଁଥିରେ ଆପଣ ଦେଖ, ମୃତ୍ୟୁକାଳୀନ ସହାୟତା, ଯଦି ଆପଣ ମୃତ୍ୟୁ ହେଇଗଲା, ଯଦି ଆପଣଙ୍କର ପଞ୍ଜୀକୃତ ହିତାଧିକାରୀ ମାନେ ଯଦି ପଞ୍ଜୀକୃତ କଲେ, ଯଦି ବି କିଛି ମୃତ୍ୟୁ ହେଇଗଲା, ନୋମିନି କିମ୍ବା ଆଇନଗତ ଅନୁଯାୟୀ ହିତାଧିକାରୀ ମାନଙ୍କୁ କ'ଣ ମିଳିବ? ମୃତ୍ୟୁର କାଳୀନ ସହାୟତା ମଧ୍ୟ ମିଳିବ। ଆହୁରି ମଧ୍ୟ କ'ଣ ଅଛି? ଯେଉଁଥିରେ ଆପଣଙ୍କର ଅନ୍ତ୍ୟେଷ୍ଟି କ୍ରିୟା ଆପଣ ଯେଉଁ ଅଛି, ଆପଣ କ୍ରିୟା ପାଇଁ ଯେଉଁ ଆପଣଙ୍କର 5,000 ଟଙ୍କା ମଧ୍ୟ ସରକାର ତରଫରୁ ମଧ୍ୟ, ଲେବର କାର୍ଡ ତରଫରୁ ମଧ୍ୟ ସୂଚନା ଆସିଛି ବା ଅପଡେଟ୍ ଆସିଛି, ଯେଉଁଟା ଆପଣଙ୍କୁ ମଧ୍ୟ ଜାଣିବା ନିହାତି ଆବଶ୍ୟକ ଅଛି। ତା ସହିତ ଆପଣ ଆହୁରି ଗୋଟେ ଅପଡେଟ୍ ମଧ୍ୟ ଆସିଛି, ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଯଦି ଆପଣ ନିର୍ମାଣ ଶ୍ରମିକ ବା ଶ୍ରମିକ କାର୍ଡରେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, କରିଦିଅନ୍ତୁ। କାହିଁକିନା last date apply to 30 July 2025, ମାନେ ଆପଣଙ୍କର 31 ତାରିଖ, ଜୁଲାଇ 31 ତାରିଖ, ମାନେ ଏଇ ମାସ 31 ତାରିଖ ଲାଷ୍ଟ ଡେଟ୍ ଅଛି। ଯଦି ଆପଣ scholarship amount per year as per course duration, ଯେଉଁ କୋର୍ସ ଡ୍ୟୁରେସନ୍ ପାଇଁ ଆପଣ ଯଦି ପ୍ରତି ସ୍କଲାରସିପ୍ ଆମାଉଣ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ସ୍କଲାରସିପ୍ ଆମାଉଣ୍ଟଟା ଅଛି ଏତିକି, ଯେଉଁଥିରେ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 31 ଜୁଲାଇ। ତ ଏ ନେଇକି ଯଦି ସ୍କଲାରସିପ୍ରେ ଆପଣ ଶିକ୍ଷାଗତ ପାଇଁ ବହୁତ ସାରା ବେନିଫିଟ୍ ମିଳୁଛି ଯେଉଁ ଲେବର କାର୍ଡରେ, ସେଇ ଲେବର କାର୍ଡରେ ଆପଣ କ'ଣ କରିବେ? ଏବେ ଲେବର କାର୍ଡ ଆପ୍ଲାଏ କରିଦିଅନ୍ତୁ। 31 ତାରିଖ ଲାଷ୍ଟ ଡେଟ୍ ମଧ୍ୟ ଆପଣଙ୍କ ପାଖରେ ବହୁତ ଦିନ ମଧ୍ୟ ସମୟ ମଧ୍ୟ ହେଇଅଛି। ଆଉ ଲାଭ ବେନିଫିଟ୍ ମଧ୍ୟ ପାଇଲେ, ତା ଭିତରେ ଶିକ୍ଷାଗତ ପାଇଁ ମଧ୍ୟ ଆପଣଙ୍କୁ ମଧ୍ୟ ଲାଷ୍ଟ ଡେଟ୍ ମଧ୍ୟ ଆପଣଙ୍କୁ କହିଥିଲି, ତୁରନ୍ତ ଯାଇକି ଏଟା ମଧ୍ୟ କରିଦିଅନ୍ତୁ। ତା ସହିତ ଆପଣ ଗୋଟେ ସ୍କିମ୍ କୁ ଦେଖନ୍ତୁ। ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ଲେବର କାର୍ଡ ଯେଉଁ ଆପଣ ପାଇବେ, କିପରି ପାଇବେ, କିପରି ଅନଲାଇନରେ ଚେକ୍ କରିବେ, ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏଇ ଭିଡ଼ିଓରେ କହି। ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ସର୍ବପ୍ରଥମେ ଆପଣଙ୍କୁ ବେନିଫିଟ୍ ମଧ୍ୟ ଲେବର କାର୍ଡରେ କହିଦେଲି, କାହିଁକିନା ପ୍ରତି ଲେବର କାର୍ଡ ଦେଖିବେ ବେନିଫିଟ୍, ବହୁତ ସାରା ବେନିଫିଟ୍ ଆପଣ ଜାଣିପାରିଲେ। ତା ସହିତ ଆପଣଙ୍କର ଗୋଟେ ସ୍କଲାରସିପ୍ ଶିକ୍ଷାଗତ ପାଇଁ ମଧ୍ୟ ଗୋଟେ ଏବେ ନୂଆ ଅପଡେଟ୍ ଆସିଛି, ଯୋଉଟା ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ କହିଦେଲି। କାହିଁକିନା ପ୍ରତିବର୍ଷ ବହୁତ ସାରା ହିତାଧିକାରୀ ଅଛନ୍ତି, ନୂଆ ଲେବର କାର୍ଡ କରିକି ମଧ୍ୟ ରିନ୍ୟୁଆଲ କରୁନାହାନ୍ତି। ଯେଉଁଥିରେ ରିନ୍ୟୁଆଲ ମଧ୍ୟ ନ କଲେ ଆପଣଙ୍କୁ ମଧ୍ୟ ପ୍ରତି ବର୍ଷ ଆନୁଆଲ ଯେଉଁ ଅଛି ବା ଆପଣ ପର ଆନୁଆଲକୁ ଯେଉଁ ଅଛି ବା ପ୍ରତି ବର୍ଷ ଆପଣ 50 ଟଙ୍କା ମଧ୍ୟ ରିନ୍ୟୁଆଲ ଚାର୍ଜ ଅଛି, ଯେଉଁଟା ରିନ୍ୟୁଆଲ ମଧ୍ୟ ବହୁତ ସାରା ହିତାଧିକାରୀ କରିପାରୁନାହାନ୍ତି, ଯେଉଁଟା ଆପଣ ଚାହିଁଲେ ନିଜେ ମଧ୍ୟ ମୋବାଇଲ ମଧ୍ୟ ରିନ୍ୟୁଆଲ ମଧ୍ୟ କରିପାରିବେ। ତ ଏ ନେଇକି ସମ୍ପୂର୍ଣ୍ଣ ଅପଡେଟ୍ ଦେବି, ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଘରେ ବସି କିପରି ଆପଣମାନେ କିପରି ଆପଣଙ୍କ ଷ୍ଟାଟସ୍ ଚେକ୍ କରିବେ, ରେଜିଷ୍ଟ୍ରେସନ କରିବେ, ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କୁ ମଧ୍ୟ ଭିଡ଼ିଓ ଦେବି। ତ ଆପଣଙ୍କୁ ସର୍ବପ୍ରଥମେ ଆପଣ କାମ କରନ୍ତୁ, ପ୍ଲେ ଷ୍ଟୋର ଓପନ୍ କରିଦିଅନ୍ତୁ। ଦେଖିପାରୁଥିବେ, ପ୍ଲେ ଷ୍ଟୋର ଓପନ୍ କଲା ପରେ ଆପଣଙ୍କୁ ଓଡ଼ିଶା ଶ୍ରମିକ ସାଥୀ ଯେଉଁ ଅଛି, ସେଥିରେ ଲଗ୍ଇନ୍ କରିବାକୁ ପଡ଼ିବ। ମାନେ ଆପଣଙ୍କୁ ଲେଖିବାକୁ ପଡ଼ିବ, ସର୍ଚ୍ଚ କଲେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖନ୍ତୁ, ଲୋଗୋ ଆସିବ। ତ ଆପଣ ଏଟା ଇନଷ୍ଟଲ୍ କରିବେ ପ୍ଲେ ଷ୍ଟୋରରେ। ପ୍ଲେ ଷ୍ଟୋର ଇନଷ୍ଟଲ୍ କଲେ ଆପଣ ଦେଖନ୍ତୁ, ଓପନ୍ ଅପସନ୍ ମଧ୍ୟ ଅଛି। ତ ଏଇ ଓପନ୍ ଉପରେ ସର୍ବପ୍ରଥମେ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ କ'ଣ ଅପସନ୍ ଆସୁଛି ଦେଖନ୍ତୁ। ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ସଡନ୍ ଏଇଭଳିଆ ପେଜ୍ଟି ମଧ୍ୟ ଓପନ୍ ହେଇଯାଇଛି। ତ ଏଇ ପେଜ୍ରେ ଆପଣଙ୍କୁ ସର୍ବପ୍ରଥମେ ଦେଖିପାରୁଥିବେ, ଏଇଠି ବହୁତ ସାରା ମଧ୍ୟ ଦେଖନ୍ତୁ, ଏଇଠି କ'ଣ କ'ଣ ସୁବିଧା ମଧ୍ୟ ଅଛି ଦେଖନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, ତୁରନ୍ତ ସେବା ପ୍ରଦାନ ପାଇବା ପାଇଁ ହେଲେ କ'ଣ ଅଛି? ତୁରନ୍ତ ସେବା ପ୍ରଦାନ ପାଇବା ପାଇଁ ଆପଣ ଲୁକ୍ ମଧ୍ୟ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଲେବର କାର୍ଡର ଯେଉଁ ମାନେ ଆପଣ ଯେଉଁ ସାଇଟ୍ଟା କିପରି ଓଡ଼ିଶା ଶ୍ରମିକ ସାଥୀରେ ଯେଉଁ ଆପଣ ଲଗ୍ଇନ୍ କଲା ପରେ ଯେଉଁ ପେଜଟା ଓପନ୍ ହେବ, ଏଇଭଳିଆ ଇଣ୍ଟରଫେସ୍ ମଧ୍ୟ ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳିବ। ତ ଏଇଠି ଆପଣ ତଳକୁ ଦେଖିବେ, ପ୍ରାଥମିକ ପଞ୍ଜୀକରଣ ଗୋଟେ ଷ୍ଟେପ୍ ଅଛି, ପ୍ରାଥମିକ ପଞ୍ଜୀକରଣ ଅଛି। ତାପରେ ସେକେଣ୍ଡରେ ଅଛି କ'ଣ ନା ନିର୍ମାଣ ଶ୍ରମିକ ଲଗ୍ଇନ୍। ତ ଆପଣ ନିର୍ମାଣ ଶ୍ରମିକ ଲଗ୍ଇନ୍ କ'ଣ ତା ମଧ୍ୟ ଆପଣଙ୍କୁ କହିବି।
ଜିଲ୍ଲାପାଳଙ୍କ ଲଗଇନ୍ ଅଛି, ଆଉ ଗୋଟେ ଅଛି ବିଭାଗୀୟ ବ୍ୟୟ ହାରଙ୍କର ଲଗଇନ୍ ଅଛି, ଆଉ ଆବେଦନ ପତ୍ରର ସ୍ଥିତି ଅନୁଧ୍ୟାନ ବା ଆପଣଙ୍କର ସ୍ଥିତିଟା କ'ଣ ଅଛି ସେଟା ମାନେ ଅନୁଧ୍ୟାନ ମଧ୍ୟ ଆପଣ କରିବେ। ତ ସର୍ବପ୍ରଥମେ ଆପଣଙ୍କର ମେନ୍ ଟପିକ୍ ହେଉଛି, ଆପଣ ଯଦି ନୂଆ ଆବେଦନ କରିବାକୁ ଚାହୁଁଛନ୍ତି ଲେବର କାର୍ଡ, କାହିଁକିନା ଏବେ ଲାଷ୍ଟ ଡେଟ୍ 31 ତାରିଖ କରିଦିଆଯାଇଛି, ଯେଉଁଥିରେ ଆପଣ ସ୍କଲାରସିପ୍ ମଧ୍ୟ ଯଦି ପାଉଛନ୍ତି, ଶ୍ରମିକ ସାଥୀରେ ମଧ୍ୟ ଆପ୍ଲାଏ କରନ୍ତୁ। ତ ଆପଣଙ୍କ ପ୍ରାଥମିକ ପଞ୍ଜୀକରଣ କ'ଣ ଅଛି ନା, ଆପଣ ସର୍ବପ୍ରଥମେ ଏଇ ପ୍ରାଥମିକ ପଞ୍ଜୀକରଣ ଯଦି କ୍ଲିକ୍ କରିବେ, ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ମାଗିବ। ତ ଆପଣଙ୍କୁ ଯାହା ବି ଡକୁମେଣ୍ଟ ମାଗିବ, ଆପଣ ସେଇ ଷ୍ଟେପ୍ ଅନୁଯାୟୀ ଆପଣ ଲଗ୍ଇନ୍ କରିକି ରେଜିଷ୍ଟ୍ରେସନ ଆପଣ ମୋବାଇଲ ମାଧ୍ୟମରେ କରିପାରିବେ। ସ୍କ୍ରିନ୍ରେ ଦେଖନ୍ତୁ, ପଞ୍ଜୀକରଣ କରିବା ପାଇଁ ମଧ୍ୟ ଅନଲାଇନରେ ମଧ୍ୟ ପଞ୍ଜୀକରଣ କରିବା ପାଇଁ ଆପ୍ଲିକେସନ ଅନେଇଲା, ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ ଘରେ ବସି ମଧ୍ୟ କରିପାରିବେ। ତାପରେ ଆପଣ ନିର୍ମାଣ ଶ୍ରମିକ ଲଗ୍ଇନ୍ ଯଦି ଆପଣ ଆପ୍ଲାଏ କରିଥିଲେ, ଯଦି ଆପଣଙ୍କର ଶ୍ରମ କାର୍ଡ ବା ଆପଣଙ୍କର ଲେବର କାର୍ଡ ଆପ୍ଲାଏ ହେଇଗଲା ବା ଲେବର କାର୍ଡ ମିଳିଗଲା, ସ୍ୱତନ୍ତ୍ର ଆପଣ ଲଗ୍ଇନ୍ କରିପାରିବେ। ଆପଣଙ୍କର ପୂର୍ବରୁ 5 ବର୍ଷ ଆଗରୁ ଲେବର କାର୍ଡ କରିଛନ୍ତି କି 10 ବର୍ଷ ପୂର୍ବରୁ ଲେବର କାର୍ଡ କରିଛନ୍ତି, ତାର ମୋର ରିନ୍ୟୁଆଲ ପ୍ରତିବର୍ଷ ଦେଇ ଚାଲିଛନ୍ତି, ଫିର୍ ବି ଆପଣ ଡାଉଟ୍ କ୍ଲିୟର କରିବା ପାଇଁ ଆପଣ ଚାହୁଁଛନ୍ତି ଯେ ମୋର ଲଗ୍ଇନ୍ କରି ଚେକ୍ କରିବି ଯେ ମୋର ଲେବର କାର୍ଡ ଅଛି କି ନାହିଁ, ପ୍ରତିବର୍ଷ ରିନ୍ୟୁଆଲ ମୁଁ ଯେଉଁ ଦେଉଛି ସେ କରୁଛନ୍ତି କି ନାହିଁ, ମୋ ଷ୍ଟାଟସଟା ଆକ୍ଟିଭ ଅଛି କି ନାହିଁ, ସେଟା କିପରି ଜାଣିବେ ନା, ନିର୍ମାଣ ଶ୍ରମିକ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଲଗ୍ଇନ୍ ମଧ୍ୟ ହେଇଯିବ। ଆପଣ ଓଟିପି ଜରିଆରେ ଲଗ୍ଇନ୍ କରି ମଧ୍ୟ ଆପଣଙ୍କର ଶ୍ରମିକ ଲଗ୍ଇନ୍ ମଧ୍ୟ କାଢ଼ିପାରିବେ। ଆଉ ଅଛି ଜିଲ୍ଲାପାଳଙ୍କ ଲଗ୍ଇନ୍, ସେଟା ଆପଣଙ୍କ ଦ୍ୱାରା କିଛି କାର୍ଯ୍ୟକାରୀ ନୁହଁ, ସେଟା ଛାଡ଼ି ଦିଅନ୍ତୁ। ଆଉ ଅଛି ବିଭାଗୀୟ ଛାଡ଼, ସେଟା ମଧ୍ୟ ଛାଡ଼ି ଦିଅନ୍ତୁ। ଆବେଦନ ପତ୍ର ସ୍ଥିତି ଦାନ କରନ୍ତୁ, ତ ଆପଣ ଯେଉଁ କ'ଣ ଅନୁଧ୍ୟାନ କରନ୍ତୁ। ତ ପ୍ରାଥମିକ ପଞ୍ଜୀକରଣ ଯେଉଁ କରିବେ, ଆପଣଙ୍କୁ ସଡନ୍ ତ ଆପ୍ରୁଭ୍ ହବ ନା। ଆପଣ ଯେଉଁ ଲେବର କାର୍ଡ ଆପ୍ଲାଏ କରିବେ ଅନଲାଇନରେ ଘରେ ବସିକି, ସଡନଲି ଆପ୍ରୁଭ୍ ହବନି। ସେଟା ଆପ୍ରୁଭ୍ ହେବା ପାଇଁ କିଛି ଦିନ ସମୟ ଲାଗିବ। ତ ସେଟା ଯେତେବେଳେ ଆପଣ ବାର ବାର ଚେକିଂ କରିବାକୁ ଯିବେ, କୋଉ ସାଇଟ୍ ଯିବେ ନା, ଆବେଦନ ସ୍ଥିତି ଯାଞ୍ଚ କରନ୍ତୁ। ପୂର୍ବରୁ ଆପ୍ଲାଏ କରିଥିଲେ ତାର ସ୍ଥିତି ଚେକ୍ କରିବେ। ତ ସେ ସ୍ଥିତିଟା ଚେକ୍ କରିବେ କିପରି ନା, ଆବେଦନ ପତ୍ର ସ୍ଥିତି ଯାଞ୍ଚ କରନ୍ତୁ। ଆପଣ ଟୋକନ ନମ୍ବର ମିଳୁଥିବ, ରେଜିଷ୍ଟ୍ରେସନ ନମ୍ବର ମିଳିବ ବା ଆଧାର ନମ୍ବର ମିଳୁଥିବ, ତା ଜରିଆରେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ସ୍ଥିତି ଚେକ୍ କରିବେ। ପୁନର୍ବାର ଆପଣ ବାର ବାର ଚେକିଂ କରିବେ ଯେ ମୋର ଷ୍ଟାଟସଟା ଆକ୍ଟିଭ ହେଲା କି ନାହିଁ। ଯଦି ଆପଣ ସିଏମ୍ କିଷାନ ଯୋଜନା ଯଦି ନୂଆ ଆପ୍ଲାଏ କରିଥାଏ, ସ୍ଥିତି ଛଅଟା ପାଞ୍ଚଟା ଲେବୁଲ ଯେ ଅଛି, ବିଏଡବ୍ଲ୍ୟୁ ଅଛି, ଡିଷ୍ଟ୍ରିକ୍ଟ ଲେବୁଲ ଅଛି, ଜିଲ୍ଲାପାଳଙ୍କ ଯେଉଁ ଆପଣ ଷ୍ଟେଟ୍ ଲେବୁଲ ଅଛି, ଏଭଳିଆ ବହୁତ ସାରା ଲେବୁଲ ଅଛି। ଧୀରେ ଧୀରେ ଗୋଟେ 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 କମ୍ପ୍ଲିଟ୍ ହେଉଛି। ସେମ୍ ଜିନିଷ ଆପଣଙ୍କର କମ୍ପ୍ଲିଟ୍ ମଧ୍ୟ ଧୀରେ ଧୀରେ ହେବ। ହେଲା ପରେ ଆପଣ ଜାଣିପାରିବେ ଯେ ହଁ, ମୋ ଷ୍ଟାଟସଟା ଅଲରେଡ଼ି ଆକ୍ଟିଭ ହେଇଯାଇଛି, ମୁଁ ଅନଲାଇନ୍ ଆବେଦନ କରିଥିଲି, ମୋର ମଧ୍ୟ ଆପ୍ରୁଭ୍ ହେଇଯାଇଛି। ତ ଏଟା ମଧ୍ୟ ଆପଣ ଚାହିଁଲେ ଏଠି ମଧ୍ୟ ସବୁକିଛି ଲଗ୍ଇନ୍ କରି ମଧ୍ୟ ଆବେଦନ କରିପାରିବେ। ଯେଉଁଥିରେ ଆପଣଙ୍କର ଯଦି ଆପଣ ଚାହାନ୍ତି ଆପଣଙ୍କର ଲେବର କାର୍ଡ଼ରେ କ'ଣ କ'ଣ ବେନିଫିଟ୍ ମିଳେ, ଆପଣ ଏଇଠି ସ୍କ୍ରିନ୍ର ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଯୋଜନା ସବିଶେଷ ବିବରଣୀ। ଏଇଠି କ୍ଲିକ୍ କଲା ପରେ ନିର୍ମାଣ ଶ୍ରମିକ ଯୋଜନା ଦେଖନ୍ତୁ, ଆର୍ଥିକ ସହାୟତା ବହୁତ ଜିନିଷ ଅଛି। ଶିକ୍ଷା ପାଇଁ ମଧ୍ୟ ସହାୟତା ଅଛି। ଦେଖିବେ, ଶିକ୍ଷା ପାଇଁ ସହାୟତା କେତେ କ'ଣ ସହାୟତା ମିଳେ ତାହା ମଧ୍ୟ ଏଥିରେ ଲେଖା ହେଇ ଉଲ୍ଲେଖ କରାଯାଇଛି। ବିବାହ ପାଇଁ ମଧ୍ୟ ସହାୟତା, ତାହା ମଧ୍ୟ ଏଠି ଉଲ୍ଲେଖ କରାଯାଇଛି। ଯଦି ଆପଣ ଲେବର କାର୍ଡ ଅଛି, ବିବାହ ସହାୟତା ପାଇଁ ଡାଇରେକ୍ଟ 50,000 ଟଙ୍କା ମଧ୍ୟ ସହାୟତା ମଧ୍ୟ ଆପଣ ଏଥିରେ ମଧ୍ୟ ମିଳିବ। ଯେଉଁଥିରେ ପ୍ରତିଶ୍ରୁତି କାଳୀନ ସହାୟତା, ଯଦି ଆପଣ ପ୍ରତିଶ୍ରୁତି କାଳୀନ ସହାୟତାର 10,000 ଦେଖନ୍ତୁ ଗୋଟେ ସହାୟତା ଅଛି। ଯେଉଁଥିରେ ମୃତ୍ୟୁକାଳୀନ ସହାୟତା ଅଛି, ଦେଖିପାରୁଥିବେ ଏଠି ମୃତ୍ୟୁକାଳୀନ ସହାୟତା ଅଛି, ସେଟା ମଧ୍ୟ ଦେଖିପାରୁଥିବେ। ଯେଉଁଥିରେ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ମାନେ ଆପଣ ଗଲା ପରେ ଆପଣଙ୍କର ଅନ୍ତକ୍ରିୟା ପାଇଁ ବା ଆପଣଙ୍କର କ୍ରିୟା ପାଇଁ 5000 ଟଙ୍କା ସରକାର ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ତ ଏଇଭଳିଆ ସବୁର ସ୍କିମ୍ ଅଛି। ଆପଣ ନିଜେ ନିଜେ ସ୍କ୍ରିନ୍ ମଧ୍ୟ ପଢ଼ିପାରିବେ, କ'ଣଟା ଲାଭ ଅଛି କ'ଣ ନାହିଁ ସବୁ ଏଇ ଆପ୍ଲିକେସନ ମାଧ୍ୟମରେ ଆପଣ ଚାହିଁଲେ ଘରେ ବସି ମଧ୍ୟ ସବୁ କିଛି ଅପଡେଟ୍ କରିପାରିବେ ବା ଆପଣ ପଢ଼ିପାରିବେ। ତ ସେଥିପାଇଁ ଆପଣ ତୁରନ୍ତ ଯାଆନ୍ତୁ, ଏଇ ଆପ୍ଲିକେସନ ଡାଉନଲୋଡ୍ କରନ୍ତୁ, ସବୁର ବେନିଫିଟ୍ ପଢ଼ନ୍ତୁ। ଆଉ ଲାଷ୍ଟ ଡେଟ୍ ଯେଉଁ 31 ତାରିଖ ଅଛି, ଜୁଲାଇ 31 ତାରିଖ ଅଛି, ତା ପୂର୍ବରୁ ଆପଣ ଶ୍ରମିକ ଭାଇମାନଙ୍କ, ଏ ଯେଉଁ ଭାଇମାନେ ଅଛନ୍ତି, ଆପ୍ଲାଏ କରିଦିଅନ୍ତୁ। କାହିଁକିନା ଆପଣ ପିଲାମାନଙ୍କ ପାଇଁ ସ୍କଲାରସିପ୍ ପାଇଁ, ଆପଣ ପିଲାମାନଙ୍କ ପାଇଁ ସ୍କଲାରସିପ୍ ପାଇଁ ଆପଣ ମଧ୍ୟ ଏଟାକୁ ମଧ୍ୟ ଆପ୍ଲାଏ କରିବେ, ସେ ସେଣ୍ଟର ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ତା ସହିତ ଆପଣଙ୍କର ଏଇସବୁ ବେନିଫିଟ୍ ମଧ୍ୟ ଜାଣିପାରିବେ। ଯଦି ରେଜିଷ୍ଟ୍ରେସନ କରିବା ଚାହୁଁଛନ୍ତି, ଏଇ ଆପ୍ଲିକେସନ ମାଧ୍ୟମରେ ରେଜିଷ୍ଟ୍ରେସନ କରିକି ସମ୍ପୂର୍ଣ୍ଣ ଅପଡେଟ୍ ମଧ୍ୟ ପାଇପାରିବେ। ତ ସେଥିପାଇଁ ଯଦି ଆପଣ ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓ ବହୁତ ସାରା ଲାଇକ୍ କରିବେ, କମେଣ୍ଟ ଦେବେ, ବହୁତ ସାରା ସେୟାର ମଧ୍ୟ କରିବେ।